କେନ୍ଦୁଝର ଜିଲ୍ଲାର ରାଜନଗର ପଞ୍ଚାୟତର ମଝିସାହିରେ ହୋଇଥିବା ଚାଲିଦାଠାରୁ ରାଜନଗର ବୈତରଣୀ ନଦୀ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତାଟି ଖୁବ୍ କମ୍ ଦିନରେ ହୋଇଥିବା ବେଳେ ମଝିସାହିର ନଳକୂପଠାରେ ରାସ୍ତା ଫାଟି ଆଁ କରିଛି। ତେବେ ଏନେଇ ଗ୍ରାମବାସୀ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଶୁଣନ୍ତୁ।
ସାର୍, ଟିକେ ଆପଣଙ୍କ ପରିଚୟ କହିଦିଅନ୍ତୁ।
ମୁଁ ଦିଲୀପ ସିଂ, ମୋ ଘର ମଲାରପଦା। ଆଉ ଏଠି ଯେଉଁଠି ଛିଡ଼ା ହେଇଛି, ଏଇଟା ହେଉଛି ରାଜନଗର ମଝିସାହି ଦାଣ୍ଡ। ଏଇଟା ହେଉଛି ଆମର ମେନ୍ ରାସ୍ତା, ଯେଉଁଟାକି ଆମର ସାହାରପଡ଼ା ଏବଂ ପାଟନା ଭାୟା, ମାନେ ପାଟନା ବ୍ଲକକୁ ହେଉଛି ସଂଯୋଗ କରୁଛି। ଏବଂ ଏଇଟା ହେଉଛି କେଉଁଝର ଆମ ସାହାରପଡ଼ାରୁ ଆମର ଯେଉଁ ମଲାରପଦା, ଖଜିରାପାଟ ଏବଂ ବାଇକୋଳା, ଏଇ ସବୁ ଉଦୟପୁର ପଞ୍ଚାୟତ, ଏସବୁର ହେଉଛି ମୁଖ୍ୟ ରାସ୍ତା ହେଉଛି ମାନେ ଆମର ସାହାରପଡ଼ା ଜିଲ୍ଲା ସଦର ମହକୁମାକୁ ହେଉଛି ମୁଖ୍ୟ ରାସ୍ତା ଏଇଟା। ଏଠି ଅଳ୍ପ ଦିନ ତଳେ ଏଇଟା ଗୋଟେ କଂକ୍ରିଟ୍ ରାସ୍ତା ହେଇଥିଲା, ଏଇଟା କଣ୍ଟ୍ରାକ୍ଟର କରିଥିଲେ। ଏଇଟା କେତେ କୋଟି ଟଙ୍କା ଆମକୁ ତ ଜଣା ନାହିଁ, କିନ୍ତୁ ଏଇଟା ହେଉଛି କେଉଁ ଡିପାର୍ଟମେଣ୍ଟ ମୁଁ ସଠିକ୍ ଭାବରେ କହିପାରିବିନି। କିନ୍ତୁ ମୁଁ କହିବା କଥା ଏଇଟା, ଏ ରାସ୍ତାଟାକୁ ଦେଖନ୍ତୁ, ଏ ରାସ୍ତାର ଅବସ୍ଥା ବର୍ତ୍ତମାନ କ'ଣ? ମାନେ ମାସ ଦେଢ଼ ମାସ ଭିତରେ ଏଇଟା କଂକ୍ରିଟ୍ ପଡ଼ିଥିଲା, କିନ୍ତୁ ଏ କଂକ୍ରିଟ୍ର ଅବସ୍ଥା କ'ଣ? ମାନେ ଏତେ ନିମ୍ନମାନର କାମ ହେଇଛି, ଯେଉଁଟାକି ନ କହିବାଟା ହିଁ ଭଲ। ମାନେ ଏଠୁ ଜଣାପଡ଼ୁଛି କାମରୁ ଯେ ଜନସାଧାରଣଙ୍କ ଯେଉଁ ଟ୍ୟାକ୍ସରୁ ସରକାର ମାନେ ରାଜ୍ୟର ଯେଉଁ ଉନ୍ନତି ପାଇଁ ସରକାର ଟ୍ୟାକ୍ସ ନେଉଛନ୍ତି, ସେ ଟ୍ୟାକ୍ସର ପରିଣାମ କ'ଣ ଏଇଟା? ମାନେ ଜନସାଧାରଣ ଭୋଗିବେ, ଦଣ୍ଡ ଭୋଗିବେ, ଆଉ ବାବୁମାନେ ଆଉ ଯେଉଁ କଣ୍ଟ୍ରାକ୍ଟର ମାନେ ମିଲି ଭଗତରେ ସବୁ ଏସବୁ ଫାଇଦା ନେବେ। ଯଦି ଭଲ ଉନ୍ନତମାନର କାମ ହୋଇଥାନ୍ତା, ତେବେ କ'ଣ ଦେଢ଼ ମାସ ଭିତରେ ରାସ୍ତାର ଅବସ୍ଥା ଏମିତି ହେଇଥାନ୍ତା? ତେଣୁ ଜନସାଧାରଣ ଆମେ ଦାବି କରୁଛୁ, ଏଇଟା ମାନେ ୟାର ସବିଶେଷ ପୁରା ମାନେ କ'ଣ ତଦନ୍ତ କରିକି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।